ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ଗତକାଲି କୋଣାର୍କରେ 11ଟା 20 ମିନିଟରେ ପହଞ୍ଚି ବ୍ୟାଟେରୀ ଚାଳିତ ଗାଡ଼ିରେ 30 ମିନିଟ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରି ଓଡ଼ିଆର ସଂସ୍କୃତି ପରମ୍ପରା ସହ 1200 ବଢ଼େଇଙ୍କର ନିଖୁଣ କାରୁକାର୍ଯ୍ୟ ଦେଖିବା ପରେ ସେଠାରୁ ଲୋକାଲର ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ ସହ ସେଠାରେ ପ୍ରାୟ 40 ମିନିଟ ରହି କୋଣାର୍କ ଐତିହାସିକ ଗାଥା ଚଳଚ୍ଚିତ୍ର ମାଧ୍ୟମରେ ଅଡିଟୋରିୟମ ରୁମରେ ଦେଖିଥିଲେ। ପରେ ମହାମହିମା ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ କନ୍ୟାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟପାଳ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ କରିବା ପରେ କିଛି ସମୟ 301 ନମ୍ବର ରୁମରେ ବିଶ୍ରାମ କରିବାର ବ୍ୟବସ୍ଥା ରହିଥିଲା। ମଧ୍ୟାହ୍ନ ଭୋଜନରେ ପ୍ରାୟ 25 ପ୍ରକାରରୁ ଅଧିକ ଓଡ଼ିଆ ଘରର ସ୍ୱାଦିଷ୍ଟ ଭୋଜନ କରିବେ। ଏହି ଭୋଜନ ମାଧ୍ୟମରେ ନିମାପଡ଼ାର ନିମାପଡ଼ା ଚିଲି, ନାଗପୁର ପୋଡ଼, ପାହାଳ ରସଗୋଲା, ଡେରାଡୁନ ଚାଉଳର ଅନ୍ନ ଡାଲି, କଖାରୁ ଫୁଲ ପିଠା, ରାମଚଣ୍ଡୀ ମୁହାଣର ଖଇଙ୍ଗା ମାଛ ତରକାରୀ, ମଟନ ବେସର ଏବଂ ମାଛ ପୋଡ଼ା ଆଦି ଆଉ କେତେ ପ୍ରକାର ଖାଦ୍ୟ ପରିବେଷଣ କରାଯିବାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ 40ଟି ପ୍ଲାଟୁନ ପୁଲିସ ଫୋର୍ସ, 250 ଜଣ ପୋଲିସ ଅଫିସର, ପ୍ରତି ଛକରେ ଏସପିଙ୍କର ଅଫିସର, ଡଗ୍ସ ସ୍କ୍ୱାଡ, ବୋମା ନିଷ୍କ୍ରିୟ ଦଳ ସହିତ ଅନ୍ୟାନ୍ୟ ଅଫିସର ନିୟୋଜିତ ରହିଛନ୍ତି। କୋଣାର୍କରେ 5 ଘଣ୍ଟାରେ ରହଣି ରାଷ୍ଟ୍ରପତି ରହିବାର ବ୍ୟବସ୍ଥା କରାଯାଇଥିଲା। ଆଉ ମଧ୍ୟ ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ କୋଣାର୍କକୁ ସଂଯୋଗ ରାସ୍ତାଗୁଡ଼ିକୁ ମଧ୍ୟ କରାଯାଇଥିଲା। 3ଟା ସମୟରେ କୋଣାର୍କ ଛାଡ଼ିବା ସୂଚନା ରହିଥିଲା। ପୁରୀ ଜିଲ୍ଲା କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।